ମୋର୍ ପରିଚୟ ହେଉଛି ଦେବାନନ୍ଦ ଭୋଇ। ମୁଇଁ 16 ନମ୍ବର ୱାର୍ଡ଼ରେ ରହୁଛେଁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ?
ଆଜି ଜିଲ୍ଲାପାଳ ଠାନ୍କେ ଆମେ ଆସିଥିଲୁ। ଏଇଟା ଆମର ଯେନ୍ଟା MCL ଏକ୍ୱାର କରିଛେ ଏରିଆକେ, ସେ ଏରିଆ ଲାଗି ଆମେ ଗୌରପଡ଼ା ବାସିନ୍ଦା ସବୁ ଆସିଛୁ। ଏଇ ବାସିନ୍ଦା ହିସାବରେ ଆମେ ତହସିଲ କଲେକ୍ଟର ସାହେବକେ ଏଇଟା ଆମର ପେପର ମାନେ ସବୁ ଦେଇଛୁ, ଯେନ୍ଟା ଆପଣ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ MCL। ଆଉ ଆମକୁ ସୁଖବାସୀ, ଆମର ଟୋଟାଲ ଏରିଆଟା ହେଉଛି ସୁଖବାସୀ ଏରିଆ। ସୁଖବାସୀ ଏରିଆ ଥି ଆମର MCL ମାନେ କମ୍ପାନୀ ମାନେ ଆଇଛନ୍ ଯେନ୍ଟା, ସେଟା ଆମର୍ ସୁଖବାସୀମାନଙ୍କୁ ନୌକରି ଚାକିରି ଦେବାର୍ କଥା ଯେନ୍ଟା ପ୍ରାଇଭେଟ୍ ହିସାବରେ। ଆଉ ଆମକୁ ସୁଖବାସୀ ହିସାବରେ ଆମକୁ ଯେନ୍ ଦଲିପାଲି ଟିଙ୍ଗିସମାଲ ଖଏରକୁନି ହିସାବରେ ଯେନ୍ଟା ଆମକୁ ଦେଇଛନ୍, କଲେକ୍ଟର ସାହେବ ଦେଇ ଯେନ୍ଟା ଦେଇଛନ୍, ସେଟା ଆମକୁ ସେଇ ହିସାବରେ ଦିଆଯାଉ। ଆଉ ଆମକୁ ଗୋଟେ କେଞ୍ଚି ଲଖନପୁର ଏରିଆ ଭିତରେ ଆମକୁ ଜାଗା ଦେଖାଯାଉ, ଯେନ୍ ଜାଗା ଥି ଆମେ ଆମର୍ ପରିବେଶ ଠିକ୍ ହେଇପାରବା, ଜଳ, ଶିକ୍ଷା, ସ୍କୁଲ, ସେବାଶ୍ରମ ଗୋଟେ ଆମ ସ୍କୁଲ ଅଛେ, ସେବାଶ୍ରମ ସ୍କୁଲ ବି ସେଟା ସେନ୍କେ ନିଆଯାଉ। ଆମକୁ ପୁନର୍ବାର ସେ ଜାଗାକୁ ବିସ୍ଥାପିତ କରାଯାଉ ଆଉ ସେ ଜାଗା ଆମକୁ ଦେଲେ ଆମର୍ ସୁବିଧା ହେଇପାରବା। ଆଉ ଆମେ ଯେନ୍ ଜାଗାତି ଏଖେନ୍ ଅଛୁଁ, ଗୌରପଡ଼ା ଯେନ୍ ଜାଗାରେ ଅଛୁଁ, ସେ ଜାଗାଟା ହଉଛେ ଏଖେନ୍ ବ୍ଲାଷ୍ଟିଂରେ ଘର୍ ମାନେ ସବୁ କ୍ରେକ୍ ହେଇଗଲାନ, ଭାଙ୍ଗିଗଲାନ, ବ୍ଲାଷ୍ଟିଂରେ ପାନିର ସ୍ରୋତ କମିଗଲାନ, ବନ୍ଧ ପୋଖରୀ ସବୁ ଶୁଖିଗଲାନ, ଝାଡ଼ା ଲାଟ୍ରିନ୍ ବାଥରୁମ୍ ଯିବାର ପାଇଁ ବଡ଼ା ଅସୁବିଧା ହେଉଛି। ଏଣୁକରି ଆମେ ଜିଲ୍ଲା ପରିଷଦକୁ କହୁଛୁଁ ଯେ ଆଜ୍ଞା, ଏଇଟା ଆମର୍ ସୁବିଧା କରାଯାଉ, ଆଉ ନଚେତ୍ ଆମେ ସିଦ୍ଧାନ୍ତ ନେଇଛୁଁ ଯେ ଆମେ ଯଦି ଆମର୍ ସହଯୋଗ, ଆମେ ବହୁତ ବରଷ ହେଲାନ ଯେ ତହସିଲ ଆମର୍ MLA MP ମାନଙ୍କୁ ବହୁତ କିଛି କହି ସାରିଲୁନ, ସେମାନେ ପ୍ରତିଶ୍ରୁତି ଦେଇଛନ୍, ଆମେ ସବୁ କରିଦେମୁ କହୁଛନ୍। ଆମର୍ MLA ଯିଏ ଅଛନ୍ ଏଖେନ୍ ଆମର୍ ବଜରାନଗର ବିଧାନସଭାରେ, ସେମାନେ ବି ନେଇଛନ୍, ନେତାମାନେ ବହୁତ ହଉଛନ୍, ଲେକିନ୍ କିଛି କରବାର୍ ନିନ। ସେମାନେ ଯେତେବେଳେ ଭୋଟ ସରିଗଲେ, ଆମର୍ କାମ ସରିଗଲା, ତୁମେ ଯେନ୍ତା କରୁଛ କର, ଏଇଟା ସବୁ ପ୍ରତିଶ୍ରୁତି ଦଉଛନ୍। ଏଲି ଏଣୁକରି ଆମେ ଇ ଥର ଯେନ୍ ଭୋଟ ହେବା, ଆମେ କାହାକେ ଭୋଟ ଦଉନି ବୋଲି ଆମେ ଆମର୍ ଗାଁର ପରିବାର ଯେତ୍କି ଅଛୁଁ ସବେ ଏଇଟା ନିଷ୍ପତ୍ତି ନେଇକିନା ଏଇଟା ଆମେ କଲେକ୍ଟର ସାହେବ ଠାନ୍କେ ଆସିଛୁ।
ଭୋଟ।